ଅସାଧୁ ଅଧିକାରୀଙ୍କ ସହ ଦୁର୍ନୀତିଗ୍ରସ୍ତ ଜନପ୍ରତିନିଧିଙ୍କ ଇଏ କି ମଧୁଚନ୍ଦ୍ରିକା? ଦଦରା କୁଡ଼ିଆରେ ରହୁଛନ୍ତି ଯୋଗ୍ୟ ହିତାଧିକାରୀ ତ ପ୍ରହସନ ପାଲଟିଛି ଆବାସ ଯୋଜନା। ଗରିବ ନିଃସହାୟଙ୍କୁ ଅଣଦେଖା କରି ପୁଞ୍ଜିପତି ଓ ଥିଲାବାଲାଙ୍କୁ ମିଳୁଛି ଘର। ଦୁର୍ନୀତିର ଏଭଳି ଦସ୍ତାବିଜ ଏଥର ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ଗାଁରୁ। ଅଭିଯୋଗ ହୋଇଛି, ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ଘର ପାଇବାକୁ ହେଲେ 20,000 ଟଙ୍କା ହାତଗୁଞ୍ଜା ଦେବାକୁ ପଡୁଛି। ଆଉ ଟଙ୍କା ନ ଦେଇପାରି ଗାଁର ଲକ୍ଷାଧିକ ହିତାଧିକାରୀ ଦଦରା କୁଡ଼ିଆରେ ଦୁର୍ଦ୍ଦଶାର ଜୀବନ ଜିଉଥିବା ବେଳେ ଉତ୍କୋଚ ଦେଇ ଘର ହାତେଇ ନେଇଛନ୍ତି ଥିଲାବାଲା ଓ ଧନୀ ଗୋଷ୍ଠୀ। ଦେଖନ୍ତୁ କିପରି ନୁଆଣିଆ ଘରେ ରହୁଛନ୍ତି ଏକତାଳି ଗାଁର ଯୋଗ୍ୟ ହିତାଧିକାରୀମାନେ। ଏମାନେ ଆବାସ ଯୋଜନାରେ ଘର ପାଇଁ ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କୁ ବାରମ୍ବାର ନେହୁରା ହୋଇଥିଲେ ହେଁ ଏଯାଏଁ ଘର ପାଇନାହାନ୍ତି। ଟଙ୍କା ନାହିଁ ତ ଘର ନାହିଁ।
ଏଇ ପାଲ ଟଙ୍ଗା ହେଇଛି ଆଜ୍ଞା, ପଡ଼ିଗଲେ ବି କାନ୍ଥ କେତେବେଳେ ଆମ ଜୀବନ ଚାଲିଯିବ, ଆମ ମାନେ ଫ୍ୟାମିଲି ସବି ମରିଯିବେ କି ବୁଡ଼ିଯିବେ, ସବୁ ସଂସାର ବୁଡ଼ିଯିବ ଆଜ୍ଞା। ଏଇଥି ଯୋଗୁଁ କହିବା କଥା କ'ଣ, ଆଉ ଆପଣଙ୍କ ମାଧ୍ୟମକୁ ନେଇକି କହିବା କଥା, ଆଉ ଯଦି ପ୍ରଶାସନ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା ଆଜ୍ଞା, ଆମକୁ ଏଇ ପାଲରେ ଚଢ଼ି ପାଲ ତଳୁ ହେଲେ ମୁକ୍ତି ପାଆନ୍ତୁ। କହିଲୁ, ସିଏ କହିଲା ନାହିଁ, ତୁମର ଲିଷ୍ଟରେ ନାଁ ନାହିଁ, ଆଉ ତୁମର ଆମର ଥିଲା ବୋଲି କହୁଥିଲେ। ପୁଣି ଯାଇକି ପଚାରିଲା ବେଳକୁ କହିଲେ ନାହିଁ, ତୁମର ନାଁ ଫାଁ ନାହିଁ, ଆଉ ଲିଷ୍ଟରେ ତୁମର ନାଁ ନାହିଁ, ଆଉ ତୁମ ଘର କେଉଁଠୁ ଆସିବ?
ଆଜ୍ଞା, ସେଇଆ ତ ହେଉଛି। ଆମେ ଯେତେ ଆପତ୍ତି କରୁଛୁ ଆମ କଥା ଶୁଣୁନାହାନ୍ତି। ଆଉ ଆମ ନାଁକେ ଯେଉଁ ଆମେ ନାଁ ଲେଖିଥିଲୁ, ଆମ ନାଁକୁ କାଟିକିରି ବଡ଼ ବଡ଼ 2 ମହଲା 3 ମହଲା କୋଠାବାଲାକୁ ଘର ଦେଲେ। ଆମେ ସବୁ ଯେତେ ଆପତ୍ତି କରୁଛୁ ଶୁଣୁନାହାନ୍ତି ଆଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ କରନ୍ତି ସ୍ଥାନୀୟ ସରପଞ୍ଚ। ଏହାକୁ ଭିତ୍ତି କରି ବ୍ଲକ ପ୍ରଶାସନ ଘର ଆବଣ୍ଟନ କରିଥାଏ। ତେବେ ଅଭିଯୋଗ ହେଉଛି, ବ୍ଲକର କିଛି ଅସାଧୁ ଅଧିକାରୀଙ୍କ ସହ ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଅସଲ ହିତାଧିକାରୀ।
ସାର୍, ଆମକୁ ଗୋଟେ ଘର ଇନ୍ଦିରା ଆବାସ ଦଉନାହାନ୍ତି। ସେଥିପାଇଁ ମୋ ସ୍ୱାମୀ ଦିନ ମଜୁରିଆ କାମ କରିକି ଏ ପତ୍ର କୁଡ଼ିଆରେ ଜରି ପକେଇଛି। ଆମକୁ ବଖରେ ଘର କେହି ଦଉନାହାନ୍ତି। କାନ୍ଥ ଚାରିକର ଭାଙ୍ଗିକିରି ପଡ଼ିଛି। ତିନି ତିନିଟା ପୁଅ ଧରିକି ରହୁଛି। କେତେବେଳେ କାନ୍ଥ ଭୁଷୁଡ଼ିକି ପଡ଼ିବ, ସମସ୍ତେ ଜୀବନ ହାରିବୁ। ସରପଞ୍ଚକୁ କହିଥିଲୁ, ସମିତି ସବୁକୁ କହିଥିଲୁ, ଏଠି ଭୁବନେଶ୍ୱର କଲେକ୍ଟର ଅଫିସରେ ବି ଦରଖାସ୍ତ ଲେଖିକିରି ପକେଇଥିଲୁ, BDO ପାଖରେ ଦରଖାସ୍ତ ଲେଖିକି ଚିଠି ପକେଇଥିଲୁ, ତଥାପି କେହି ଆମ ଗୁହାରି ଶୁଣିଲେନି।
ଆଜ୍ଞା, ଯେଉଁମାନେ ଗରିବ ଲୋକ ହକ ପାଇବାର ହକ ଅଧିକାର ଅଛି, ସେମାନେ ପାଇପାରୁନାହାନ୍ତି। ଯେଉଁମାନଙ୍କ 3 ମହଲା କୋଠା, ଜମିଦାରିଆ ଲୋକ, ସେମାନେ ଘର ପାଉଛନ୍ତି। ଅଥଚ ଏମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, କେତେବେଳେ ଘର ଭାଙ୍ଗି ପଡ଼ିବ, ମରିଯିବେ, ଏମାନେ ବି ଘର ପାଇପାରୁନାହାନ୍ତି ଆଜ୍ଞା। ସେ ମନ୍ତ୍ରୀଙ୍କୁ କୁହାହେଇଛି, ସମିତି ସଭ୍ୟ, ସରପଞ୍ଚ ସମିତି କୁହାହେଇଛି, କଲେକ୍ଟର ଅଫିସକି ଯାଇଥିଲେ, କଲେକ୍ଟର କହିଲେ ମୁଁ ବିଡ଼ିଓଙ୍କୁ ଫୋନ୍ କରିଦେଉଛି। ଆଜି ଯାଏଁ ବି ତାଙ୍କର ଘର ଆସିନି।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲେ ହେଁ ସେମାନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।